କାଳବୈଶାଖୀ ର ତାଣ୍ଡବଲୀଳା, ଧନଜୀବନ କ୍ଷତି। ପ୍ରବଳ ବେଗରେ ପବନ ବର୍ଷା ସହିତ ଘଡ଼ଘଡ଼ି କୁଆପଥର ବଜ୍ରାଘାତରେ 6 ବଳଦ ମୃତ୍ୟୁ। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକରେ କାଳବୈଶାଖୀ ର ତାଣ୍ଡବଲୀଳା। ପ୍ରବଳ ବେଗରେ ପବନ ବହିବା ସାଙ୍ଗକୁ ବର୍ଷା ସହିତ ଘଡ଼ଘଡ଼ି, କୁଆପଥର ବର୍ଷା ଓ ବଜ୍ରପାତରେ ଅନେକ ଗୃହପାଳିତ ଗୋରୁଗାଈଙ୍କର ମୃତ୍ୟୁ ଘଟିଛି। ସୂଚନା ଅନୁସାରେ ଆଜି ଦିନ ପ୍ରାୟ 2ଟା ସମୟରେ ହଠାତ୍ ପବନ ସହିତ ବର୍ଷା, ଘଡ଼ଘଡ଼ି, କୁଆପଥର, ବଜ୍ରାଘାତରେ ଖପ୍ରାଖୋଲ ବ୍ଲକ ଚାଉଳବାଞ୍ଜି ଗାଁରେ ବଜ୍ରାଘାତରେ ଧନେଶ୍ୱର ଖସେଲଙ୍କ ଗୋଟିଏ ଜର୍ସି ବଳଦ, ପବିତ୍ର ନିଆଲଙ୍କ ଗାଈ ବାଛୁରୀ, ବଂଶୀଧର ନିଆଲ ଓ ଅନ୍ୟ ଦୁଇ ଜଣଙ୍କ 6 ଗାଈ ବାଛୁରୀ ବଳଦ ବଜ୍ରାଘାତରେ ମୃତ୍ୟୁ ଘଟିଛି। ପ୍ରବଳ ବର୍ଷା ଯୋଗୁଁ ବହୁ ଲୋକଙ୍କ ଘର ଛପର ଉଡ଼ିଯିବା ସହିତ ବହୁ ଗଛ ଭାଙ୍ଗି ରାସ୍ତାରେ ପଡ଼ି ରହିଛି। କ୍ଷତିଗ୍ରସ୍ତ ହେଉଥିବା ଲୋକମାନଙ୍କୁ ତୁରନ୍ତ କ୍ଷୟକ୍ଷତି ଆକଳନ କରି ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି ହେଉଛି। ବଲାଙ୍ଗୀରରୁ ଶ୍ରୀମନ୍ତ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ପ୍ରାଇମ୍ ଟିଭି।